ଭୋଟଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। ଏ ଯେଉଁ ଖବର ଆସୁଛି, କୋଉଠି ଇଭିଏମ୍ ଅଚଳ ହୋଇଥିବାର ତାର ଚିତ୍ର ଉପରେ ବର୍ତ୍ତମାନ ସମୟରେ ଆମେ ନଜର ପକାଇ ନେବା। ଯେଉଁ ଖବର ଆସୁଛି ବର୍ତ୍ତମାନ ସମୟରେ ରଘୁନାଥପାଲି, ଯାହା ଆସୁଛି ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀ, ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ଅଧୀନରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥରେ ଇଭିଏମ୍ ଅଚଳ ହୋଇଥିବା କଥା କୁହାଯାଉଛି। ରଘୁନାଥପାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ 123, 124, 19 ନମ୍ବର ବୁଥରେ ଇଭିଏମ୍ ଅଚଳ ହୋଇଥିବାର ବର୍ତ୍ତମାନ ସମୟରେ ଖବର ଆସୁଛି। କ'ଣ ପଦକ୍ଷେପ ନିଆଯାଉଛି ତାହା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ କେତେ ଶୀଘ୍ର ତ୍ରୁଟି ବିଚ୍ୟୁତିକୁ ସୁଧାରାଯାଉଛି। 39, 40, 41, 42 ନମ୍ବର ବୁଥରେ ମଧ୍ୟ ଇଭିଏମ୍ ଅଚଳ ହୋଇଥିବାର ଅଭିଯୋଗ କରାଯାଉଛି। ଏ ତମାମ ବୁଥ ଅଚଳ, ଇଭିଏମ୍ ଅଚଳ ହୋଇଛି ରଘୁନାଥପାଲି ନିର୍ବାଚନ ମଣ୍ଡଳୀରେ। ମତଦାନରେ ବିଳମ୍ବ ଯୋଗୁଁ ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି, କାରଣ ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବା ପାଇଁ ଲୋକଙ୍କ ମଧ୍ୟରେ ଯଥେଷ୍ଟ ଆଗ୍ରହ ଦେଖିବାକୁ ମିଳିଥାଏ। କିନ୍ତୁ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥରେ ଇଭିଏମ୍ ଅଚଳ ହୋଇଥିବାର ଏହି ଖବର ବର୍ତ୍ତମାନ ସମୟରେ ଆସୁଛି, ଯାହା ପ୍ରତିନିଧି ଆମକୁ ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ ଯେ ଦେବାଶିଷ କବି ଯାହା କହୁଥିଲେ, ଅଧିକାରୀମାନେ ପହଞ୍ଚୁଛନ୍ତି ଏବଂ ଇଭିଏମ୍ରେ ତ୍ରୁଟି ବିଚ୍ୟୁତି ସୁଧାରି କେଉଁଭଳି ଭାବରେ ମତଦାନ ପ୍ରକ୍ରିୟାକୁ ସୁରୁଖୁରୁରେ ଆଗକୁ ବଢ଼ାଯାଇପାରିବ ସେ ଦିଗରେ ପଦକ୍ଷେପ ନିଆଯାଉଛି ଏବଂ ସେ ଦିଗରେ ମଧ୍ୟ କାର୍ଯ୍ୟ କରାଯାଉଛି। ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କିଛି ବୁଥରେ, ପାଖାପାଖି 6ରୁ 7ଟି ବୁଥରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇପାରିନାହିଁ। ମତଦାନ ପ୍ରକ୍ରିୟା ବିଳମ୍ବିତ ହେଉଛି, ଯାହାକୁ ନେଇ ଭୋଟରଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି, କାରଣ ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ଉପରେ ମଧ୍ୟ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି। ଏଠି ଲଢ଼େଇ, ପୂର୍ବତନ ମନ୍ତ୍ରୀ ଯିଏ ରହିଥିଲେ ସୁବ୍ରତ ତରାଇ, ସେ ନିର୍ବାଚନ ମଇଦାନରେ ଉପସ୍ଥିତ ଅଛନ୍ତି ଏବଂ ଏହାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ପ୍ରକ୍ରିୟାକୁ ଠିକ୍ ଭାବରେ ସୁଧାରି କେବେ କେତେ ଜଲ୍ଦି ପଦକ୍ଷେପ ନିଆଯାଉଛି ଏବଂ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହେଉଛି।